ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ବରେଣ୍ୟ ଅତିଥିବୃନ୍ଦଙ୍କୁ। ଦୟାକରି ଆସନ ଗ୍ରହଣ କରିବା ହେବେ। ବର୍ତ୍ତମାନ ଏହି ସମୟ ଯେଉଁଠାରେ ଆମେ ମଞ୍ଚକୁ 5 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ଆମ ମଞ୍ଚ ଉପରକୁ ସ୍ୱାଗତ କରିବୁ ଏବଂ ପ୍ରତୀକାତ୍ମକ ଭାବରେ ସୁଭଦ୍ରା ଆର୍ଥିକ ସହାୟତା ରାଶିର ଚେକ୍ ପ୍ରଦାନ କରିବା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜ କରକମଳରେ, ଏବଂ କିଛି ସମୟର ବାର୍ତ୍ତାଳାପ, ଭାବର ଆଦାନ ପ୍ରଦାନ ମଧ୍ୟ ଏହି ମଞ୍ଚରେ ସମ୍ଭବ ହେବାକୁ ଯାଉଛି। ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ସେହି ମାଙ୍କୁ ଯିଏ ଆସିଛନ୍ତି କେନ୍ଦୁଝରରୁ, ଶ୍ରୀମତୀ ତିଳୋତ୍ତମା ନାୟକ। ଆସନ୍ତୁ ତାଳି ସହିତ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବୁ, ଦୟାକରି ଆପଣ ପ୍ରତୀକାତ୍ମକ ଭାବରେ ଏହି ଚେକ୍ ପ୍ରଦାନ କରିବା ପୂର୍ବକ ଶ୍ରୀମତୀ ତିଳୋତ୍ତମା ନାୟକଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ଏବଂ ନିଶ୍ଚୟ ଭାବରେ ଆପଣ ନିଜର ଶକ୍ତି ସାମର୍ଥ୍ୟ ବଢ଼ାଇବା ପାଇଁ ତାଙ୍କୁ ଆହୁରି ଆତ୍ମବିଶ୍ୱାସ ବୃଦ୍ଧି କରାଇବା ହେବେ। ଏଇ କିଛି ସମୟର ବାର୍ତ୍ତାଳାପ ନିଶ୍ଚୟ ଭାବରେ ଆମ ମନୋବଳକୁ ବୃଦ୍ଧି କରେ, ଆମକୁ ଆହୁରି ଉତ୍ସାହ ଦିଏ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଫୁଲ ପ୍ରଧାନ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ସୁନ୍ଦର ମଞ୍ଚରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜ କର କମଳରେ ଆର୍ଥିକ ସହାୟତା ରାଶିର ଏହି ଚେକ୍ଟି ପ୍ରଦାନ କରିବାକୁ ଯାଉଛନ୍ତି। ଆପଣ ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ରାଶି ତ ପହଞ୍ଚୁଥିବ ନିଶ୍ଚୟ ଭାବରେ। ଏହି ମଞ୍ଚରେ ପ୍ରତୀକାତ୍ମକ ଭାବରେ 5 ଜଣ ମାଙ୍କୁ ଆମେ ସ୍ୱାଗତ କରି ଏହି ଚେକ୍ଟି ପ୍ରଦାନ କରିବା ହେଉଛୁ। ବର୍ତ୍ତମାନ ମଞ୍ଚରେ ଖୋର୍ଦ୍ଧା ଜିଲ୍ଲାରୁ ଫୁଲ ପ୍ରଧାନ। ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜିର ଏହି ଖୁସିର ଦିନ ଆପଣଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଦୁଃଖୀ ମଲ୍ଲିକକୁ ଆମେ ସ୍ୱାଗତ କରୁଛୁ। ଦୁଃଖୀ ମଲ୍ଲିକ, କିନ୍ତୁ ତାଙ୍କ ନାଁର କିଛି ବିପରୀତ ହଉ, ତାଙ୍କ ଜୀବନରେ ସୁଖ ହିଁ ସୁଖ ଆସୁ। ନିଶ୍ଚୟ ଭାବରେ ଏହି ମଞ୍ଚରୁ ଆମେ କାମନା କରୁଛୁ ମହାପ୍ରଭୁଙ୍କ ପାଖରେ, ମା ସୁଭଦ୍ରାଙ୍କ ପାଖରେ, ଏ ଆର୍ଥିକ ସହାୟତା ରାଶିରୁ ତାଙ୍କ ଜୀବନକୁ ଏକ ନୂତନ ଦିଗ ମିଳିବ ବୋଲି ଆମେ ନିଶ୍ଚୟ ଭାବରେ ଆଶା କରୁଛୁ। ପରବର୍ତ୍ତୀ ସୁମା ଭୋଇ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ଆମେ ଆପଣଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଆପଣ ଏକ ପ୍ରତୀକାତ୍ମକ ଚେକ୍ ଗ୍ରହଣ କରିବା ସହିତ କିଛି ସମୟର ଭାବର ଆଦାନ ପ୍ରଦାନ, ଯାହାକି ଆପଣଙ୍କ ଦିନଟିକୁ ଆହୁରି ବିଶେଷ କରିବାକୁ ଯାଉଛି। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ମମତା ଭୋଇ, ଆପଣଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଆପଣ ଗ୍ରହଣ କରିବେ ଏହି ପ୍ରତୀକାତ୍ମକ ଚେକ୍ଟି ଏବଂ କିଛି କ୍ଷଣ ଭିତରେ ଆପଣ ନିଜର ଆକାଉଣ୍ଟ ଚେକ୍ କରିବେ। ସେତେବେଳେ ଆପଣଙ୍କ ପାଖରେ ନିଶ୍ଚୟ ରାଜ୍ୟ ସରକାରଙ୍କ ତରଫରୁ ଏହି ସହାୟତା ରାଶି ପହଞ୍ଚି ସାରିଥିବ, ଯାହାକି ଆପଣଙ୍କ ମୁହଁର ଖୁସି ବର୍ତ୍ତମାନ ଦେଖାଉଛି। ଆପଣ ସମସ୍ତେ କେତେ ଉତ୍ସାହିତ, ଆପଣଙ୍କର ମନୋବଳ କେତେ ମାତ୍ରାରେ ବୃଦ୍ଧି ନିଶ୍ଚୟ ଭାବରେ ହେଇଛି। ବହୁତ ବହୁତ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ।